ଦେଖନ୍ତୁ, ଇଏ ହେଉଛି ବାରିପଦାର ଦୃଶ୍ୟ। ଇଏ ଆସିଛନ୍ତି ଗାଡ଼ିରେ ଏକ୍ଜାମ୍ ପେପର ନେଇକି ଆସିଛି କି। Do not security, ଏଠି ସିକ୍ୟୁରିଟି ବୋଲି କିଛି ନାହିଁ। ଆରାମରୁ ଆସୁଛନ୍ତି, ନିଜେ ଯେମିତି ପର୍ସନାଲ ଲୋକ ଭଳି ଆସିଛନ୍ତି ଆଉ କାର୍ଡ଼ ନେଇକି ଯାଉଛନ୍ତି।
ଓଡ଼ିଶା କଲେଜ କତୃପକ୍ଷ ଓ ପ୍ରଶାସନର ନକାମି।
ଠିକ୍ ଅଛି।
ବାରିପଦା ମହାରାଜା ରାମଚନ୍ଦ୍ର ଭଞ୍ଜଦେଓ କଲେଜକୁ ପରୀକ୍ଷା ପେପର ଆସିବା ବେଳେ ଅସାବଧାନତା ଦେଖାଦେଇଛି। କଲେଜ କତୃପକ୍ଷ ଗୋଟିଏ ଗଳିରେ ଜଣେ ଅଧିକାରୀଙ୍କୁ +2 ପରୀକ୍ଷା ପେପର ଦେଇ ପୁରୀରୁ ଓଡ଼ିଶାର ବିଭିନ୍ନ କଲେଜକୁ ପରୀକ୍ଷା ପେପର ପଠାଇଛନ୍ତି। ଏଥିରେ ପେପର ଲିକ୍ ହେବାର ଆଶଙ୍କା ରହୁଛି। ଏମାନେ ପିଲାମାନଙ୍କ ଲାଇଫ ସାଙ୍ଗରେ ଖେଳୁଛନ୍ତି କି? ଲକ୍ଷ ଲକ୍ଷ ପିଲାମାନଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି କି? ଯଦି ପେପର ଲିକ୍ ହୁଏ, ତା ପାଇଁ ଦାୟୀ କିଏ ହେବ, ପ୍ରଶାସନ ନା କଲେଜ କର୍ତ୍ତୃପକ୍ଷ? ଏମାନଙ୍କର ଏହି ଅବ୍ୟବସ୍ଥା ପାଇଁ ଓଡ଼ିଶା ସରକାର ହିଁ ଦାୟୀ। ଓଡ଼ିଶା ସରକାର ଶିକ୍ଷା ବ୍ୟବସ୍ଥା ଏତେ ଖରାପ ପ୍ରଭାବ ପଡ଼ିପାରେ, ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାର ହୋଇପାରେ। ଓଡ଼ିଶା 24 ନ୍ୟୁଜ୍, ତାରିକ ହୋସେନ।